ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଗୋଟିଏ ପାଟିଗଣିତ ବା ଏହାକୁ ଆମେ ବୀଜଗଣିତ ଏବଂ ପାଟିଗଣିତ ଆରିଥମେଟିକ୍ ହିସାବରେ ବାହାର କରିବା। ତ ଦେଲା କ'ଣ ପ୍ରଶ୍ନଟି? ଦୁଇଟି ସଂଖ୍ୟାର ସମଷ୍ଟି ଦେଲା 137 ଓ ଅନ୍ତରଫଳ 43 ହେଲେ ସଂଖ୍ୟା ଦୁଇଟି କେତେ? ତ ଆମେ ପ୍ରଥମେ କ'ଣ କରିବା? ଆରିଥମେଟିକ୍ ହିସାବରେ ବନେଇବା। ତ ଦୁଇଟି ସଂଖ୍ୟାର ସମଷ୍ଟି ଦେଲା କେତେ? 137 ଓ ଅନ୍ତରଫଳ ଦେଲା 43 ହେଲେ ସଂଖ୍ୟା ଦୁଇଟି କେତେ? ଆମେ ଏହାକୁ କ'ଣ କରିବା? ବଡ଼ ସଂଖ୍ୟା, ଦୁଇଟି ସଂଖ୍ୟା ଭିତରୁ ଗୋଟେ ବଡ଼ ସଂଖ୍ୟା ଆଉ ଗୋଟେ ହେଲା କ'ଣ ଆମର ସାନ ସଂଖ୍ୟା। ତ ବଡ଼ ସଂଖ୍ୟା ଯେତେବେଳେ ବାହାର କରିବା, କ'ଣ ଆମର ଫର୍ମୁଲା ଅଛି ଦେଖିନେଉ। ବଡ଼ ସଂଖ୍ୟା ସମାନ କ'ଣ ହେଇଯିବ? ସଂଖ୍ୟା ଦୁଇଟିର ସମଷ୍ଟି, ସଂଖ୍ୟା ଦୁଇଟିର ସମଷ୍ଟି ହେଲା, ସଂଖ୍ୟା ଦୁଇଟିର ସମଷ୍ଟି ଯୋଗ ଅନ୍ତରଫଳ ହରଣ ଆମେ କ'ଣ କରିବା? ଦୁଇ କରିଦେବା। ସମଷ୍ଟି ବା ଯୋଗଫଳ ଯୋଗ ଅନ୍ତରଫଳ ହରଣ ଦୁଇ ହେଲା। ସଂଖ୍ୟା ଦୁଇଟିର ଯୋଗଫଳ ଯୋଗ ଅନ୍ତରଫଳ ହରଣ ଦୁଇ ଯଦି କରିବା, ତାହେଲେ ଆମର କ'ଣ ବାହାରିବ? ବଡ଼ ସଂଖ୍ୟାଟି ବାହାରିଯିବ। ତ ବଡ଼ ସଂଖ୍ୟାଟି ସମଷ୍ଟି ଦେଲା କେତେ? 137। ଯୋଗ ଅନ୍ତରଫଳ ଦେଲା କେତେ? 43। ଯୋଗ ଅନ୍ତରଫଳ ଦେଲା 43। ତାପରେ ଆମେ କ'ଣ କରିବା? ହରଣ ଦୁଇ କରିଦେବା। ହେଲା। ତ ୟାକୁ ଯଦି ଆମେ ଯୋଗ କରିବା, ଯୋଗ କଲେ ଯୋଗଫଳ କେତେ ହେଉଛି? 180 ହେଇଗଲା। 180 ହରଣ ଦୁଇ ଯଦି କରିବା, ତାହେଲେ ହେବ କେତେ? 90 ବା 90 ହେଇଯିବ ଆମର କ'ଣ ବଡ଼ ସଂଖ୍ୟାଟି। ତ ବଡ଼ ସଂଖ୍ୟା ପାଇଗଲା କେତେ? 90। ଏବେ ଯିବା ଆମେ ସାନ ସଂଖ୍ୟା ଦେଖିନେବା। ସାନ ସଂଖ୍ୟା ସମାନ କ'ଣ? ଯୋଗଫଳ ବିଯୋଗ ଅନ୍ତରଫଳ ହରଣ ଦୁଇ। ଯୋଗଫଳ ବିଯୋଗ ଅନ୍ତରଫଳ ହରଣ ଦୁଇ। ତ ଆମେ ଲେଖିବା ଯୋଗଫଳ ବିଯୋଗ ଅନ୍ତରଫଳ ହରଣ କ'ଣ କରିବା ଆମେ? ଦୁଇ କରିଦେବା। ଯୋଗଫଳ ବିଯୋଗ ଅନ୍ତରଫଳ ହରଣ ଦୁଇ। ତ ଯୋଗଫଳ ଦେଲା କେତେ ଆମର? 137। 137 ଲେଖିଦେବା। ବିଯୋଗ ଅନ୍ତରଫଳ ଦେଲା କେତେ? 43। ଅନ୍ତରଫଳ ଦେଲା 43, ହରଣ କେତେ? ଦୁଇ। ଆମେ ହରଣ ଦୁଇ କରିଦେଉ। ଏହାକୁ ଯଦି ଆମେ ବିଯୋଗ କରିବା, 137ରୁ 43କୁ ବିଯୋଗ କରିବା, ବିଯୋଗ ଫଳ କେତେ ହେଇଯିବ ଦେଖିନିଅ। 7 ମାଇନସ୍ 3 କଲେ ଆମର 4 ହେଲା। 13ରୁ ଆମେ କେତେ, 13ରୁ 4 ବି ମାଇନସ୍ କରିଦେବା, ଆମର ହେଇଗଲା କେତେ? 9। ତ 94 ଡିଭାଇଡେଡ୍ ବାଇ 2, ହରଣ ଦୁଇ କରିଦେଲେ କେତେ ହେବ? ଦୁଇ ଚଉ ଆଠ, ଦୁଇ ସତା 14। ଦୁଇ ଚଉ ଆଠ ହେଲା, ଦୁଇ ସତା 14। ତ ଆମର ସାନ ସଂଖ୍ୟାଟି ହେଇଗଲା କେତେ? 47। ଏବଂ ବଡ଼ ସଂଖ୍ୟାଟି ହେଇଗଲା କେତେ ଆମର? 90। ଅତଏବ ସଂଖ୍ୟା ଦୁଇଟି ହେଇଗଲା ଆମର, ଅତଏବ ସଂଖ୍ୟା ଦୁଇଟି 90 ଓ 47, 90 ଓ 47 ହେଇଗଲା। ସଂଖ୍ୟା ଦୁଇଟି ହେଇଗଲା 90 ଓ 47। ଏଲଜେବ୍ରିକ ମେଥଡ଼ ବା ଏଲଜେବ୍ରା ହିସାବରେ ଏହାକୁ ସମାଧାନ କରିବା। ତ ମନେକର ଦେଲା ଦୁଇଟି ସଂଖ୍ୟାର ସମଷ୍ଟି, ଅର୍ଥାତ୍ ସଂଖ୍ୟା ଦୁଇଟି କ'ଣ ନେଇଯିବା? ଗୋଟିଏ ଏକ୍ସ ଓ ଗୋଟିଏ ୱାଇ। ତ ସଂଖ୍ୟା ଦୁଇଟି ହେଲା ଏକ୍ସ ଓ ୱାଇ ହେଲା। ସଂଖ୍ୟା ଦୁଇଟି ହେଇଗଲା ଗୋଟିଏ ଏକ୍ସ ଆଉ ଅନ୍ୟଟି ହେଇଗଲା ୱାଇ। ତ ସଂଖ୍ୟା ଦୁଇଟିର ସମଷ୍ଟି ଦେଲା କେତେ? 137। ତ ସମଷ୍ଟି କହିଲେ କ'ଣ ହେଇଯିବ? X plus Y. ତ ପ୍ରଶ୍ନାନୁସାରେ ହେଇଗଲା x plus y equal to ହେଲା 137 ଓ ଅନ୍ତରଫଳ ଏଇ ଦୁଇଟିର ବିଯୋଗ ଫଳ ହେଲା କେତେ? 43। ତ ତାର ଅର୍ଥ ହେଲା x minus y equal to ହେଇଗଲା 43। X minus y equal to ହେଇଗଲା 43। ତ ଆମେ ଏହାକୁ ଯଦି ଯୋଗ କରିବା, ଯଦି ଆମେ ଯୋଗ କଲେ କ'ଣ ହେଇଯିବ? ଯୋଗ କଲେ plus y minus y cancel ହେଇଯିବ। ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ଏକ୍ସ ପ୍ଲସ୍ ଏକ୍ସ ଆମର କେତେ ହେଲା? 2x। 2x equal to କେତେ ହେଉଛି? ଆମେ ଏହାକୁ ଯଦି ଯୋଗ କରିବା, ଯୋଗଫଳ କେତେ ହେଲା ଦେଖିନୁ। 7 3 10 0 1, 4 3 7 1 8 1, 180 ହେଇଗଲା। 2x equal to 180 ହେଲା। 2x equal to ଯଦି 180 ହେଲା, ତାହେଲେ x equal to କେତେ ହେବ? 180 ବାଇ 2 କରିଦେବା। 180 ବାଇ 2 କରିଦେଲେ 2 ନୂଆ 18, 2 0 0, 90 ହେଇଗଲା। ଆମର ବଡ଼ ସଂଖ୍ୟାଟି ବାହାରିଗଲା। ହେଲା। ଏବେ ଆମେ ଏଇ 90କୁ ଏଇ ଜାଗାରେ ଆମେ ଯାଇ ପ୍ରୟୋଗ କରିବା, ସମୀକରଣ 1ରେ ପୁଟ୍ କରିଦେବା। X plus y equal to 137। ତ x ଜାଗାରେ ଆମେ କ'ଣ ଲେଖିବା? 90 plus y equal to 137 ହେଇଗଲା।
ତ y equal to କେତେ ହେଇଯିବ? Y equal to ହେଇଯିବ 137 ମାଇନସ୍ ଆମେ କ'ଣ କରିବା? 90 କରିଦେଉ। 137 ମାଇନସ୍ 9, ଇଏ 90 ଇଆଡ଼େ ପ୍ଲସ୍ ଅଛି, ଆର ପଟକୁ ଆସିକି କ'ଣ ହେଇଗଲା? ମାଇନସ୍ ହେଇଗଲା। ଏବେ ଯଦି ଆମେ ବିଯୋଗ କରିବା, ବିଯୋଗ ଫଳ କେତେ ହେବ? 47 ହେଇଗଲା, 47 ହେଲା। ତ ଆମର ବଡ଼ ସଂଖ୍ୟା x ର ଭ୍ୟାଲୁ ପାଇଗଲା 90 ଏବଂ ସାନ ସଂଖ୍ୟା y ର ଭ୍ୟାଲୁ ପାଇଗଲା କେତେ? 47। ଅତଏବ ସଂଖ୍ୟା ଦୁଇଟି ହେଇଗଲା କେତେ? ସଂଖ୍ୟା ଦୁଇଟି ଆମେ ପାଇଗଲା, ସଂଖ୍ୟା ଦୁଇଟି 90 ଓ 47। ସଂଖ୍ୟା ଦୁଇଟି 90 ଓ 47 ହେଇଗଲା, ଠିକ। ତ ନେକ୍ସଟ ପ୍ରଶ୍ନ ଦେଲା ଆମର କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି। ଦୁଇଟି ସଂଖ୍ୟାର ସମଷ୍ଟି ଦେଲା 15 ହେଲା, 15, ଓ ଗୁଣଫଳ ଦେଲା କେତେ? 50। ହେଲେ ସଂଖ୍ୟା ଦୁଇଟି କେତେ ଆମେ ବାହାର କରିବା। ଦୁଇଟି ସଂଖ୍ୟାର ସମଷ୍ଟି ଦେଲା 15 ଏବଂ ଗୁଣଫଳ ଦେଲା କେତେ? 50। ତାହାକୁ ଆମେ ପ୍ରଥମେ ଏରିଥମେଟିକ୍ ମେଥଡ଼ରେ କରିବା। ତ କ'ଣ ହେଇଯିବ? ଦୁଇଟି ସଂଖ୍ୟାର ସମଷ୍ଟି 15 ଦେଲା ଏବଂ ଗୁଣଫଳ ହେଲା କେତେ? 50। ହେଲେ ସଂଖ୍ୟା ଦୁଇଟି କେତେ? ତ ଦୁଇଟି ସଂଖ୍ୟାର ସମଷ୍ଟି ପାଇଗଲା ଏବଂ ଗୁଣଫଳ ଦେଲା 50। ସମଷ୍ଟି ବା ଯୋଗଫଳ, ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ଦେଲା କେତେ? 15। ତାପରେ ଗୁଣଫଳ ଦେଲା କେତେ? 50। ସମଷ୍ଟି 15 ହେଲା, ଗୁଣଫଳ 50 ହେଲା। ଆମେ ଏବେ ଶିଖିଲା ପୂର୍ବ ନମ୍ବରରେ ଦୁଇଟି ସଂଖ୍ୟାର ସମଷ୍ଟି ଓ ଅନ୍ତରଫଳ ହରଣ 2 ଯଦି କରୁଛୁ, ତାହେଲେ ବଡ଼ ସଂଖ୍ୟା ବାହାରିବ। ତ ଯୋଗଫଳ ତ ପାଇଗଲା, ସମଷ୍ଟି ବା ଯୋଗଫଳ ପାଇଗଲା। ଏବେ ଆମକୁ ଦରକାର କ'ଣ? ଅନ୍ତରଫଳ, ସଂଖ୍ୟା ଦୁଇଟିର ଅନ୍ତରଫଳ। ତ ସଂଖ୍ୟା ଦୁଇଟିର ଅନ୍ତରଫଳ ଫର୍ମୁଲାଟି କ'ଣ ଦେଖିନିଅ। ସଂଖ୍ୟା ଦୁଇଟିର ଅନ୍ତରଫଳ ବା ବିଯୋଗଫଳ। ତ ସଂଖ୍ୟା ଦୁଇଟିର ଅନ୍ତରଫଳ ସମାନ କ'ଣ? ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳର ବର୍ଗ, ଯୋଗଫଳର ବର୍ଗ ବିଯୋଗ 4 ଗୁଣନ ଗୁଣଫଳ। ଏହାର ଆମେ କ'ଣ କରିବା? ବର୍ଗମୂଳ ନେଇଯିବା। ତ ସଂଖ୍ୟା ଦୁଇଟିର ଅନ୍ତରଫଳ ସମାନ କ'ଣ? ଯୋଗଫଳର ବର୍ଗ ବିଯୋଗ 4 ଗୁଣନ ଗୁଣଫଳର କ'ଣ? ବର୍ଗମୂଳ। ତ ଯୋଗଫଳ ଦେଲା କେତେ? ଆମ ଫଳ ଦେଲା 50। ଏହାର ଆମେ କ'ଣ କରିବା? ବର୍ଗମୂଳ ନେଇଯିବା, ଏହାର ବର୍ଗମୂଳ ନେଇଯିବା। 15 ବର୍ଗ କେତେ ହେଲା ଆମର? 225 ବିଯୋଗ 4 ଗୁଣନ 50 କରିଦେବ। 4 ଗୁଣନ 50 କଲେ ଆମର କେତେ ହେଇଯିବ? 200। ଏହାର ବର୍ଗମୂଳ ନେଇଯିବା। ତ 225ରୁ 200 ବିଯୋଗ କଲେ ବିଯୋଗ ଫଳ କେତେ ହେଲା? 25। 25ର ବର୍ଗମୂଳ ହେଇଗଲା କେତେ? 5। ତ ସଂଖ୍ୟା ଦୁଇଟିର ଅନ୍ତରଫଳ ପାଇଗଲା କେତେ? 5। ଅନ୍ତରଫଳ ପାଇଗଲା ଆମେ 5। ଅନ୍ତରଫଳ ପାଇଲା 5 ଆଉ ଯୋଗଫଳ ଦେଲା ଆମର କେତେ? 15। ତାହେଲେ ବଡ଼ ସଂଖ୍ୟାଟି କ'ଣ? ଏବେ ଆମେ ବାହାର କଲା ବଡ଼ ସଂଖ୍ୟାଟି। ବଡ଼ ସଂଖ୍ୟା ସମାନ ଯୋଗଫଳ ଯୋଗ ଅନ୍ତରଫଳ, ଫଳ ଯୋଗ ଅନ୍ତରଫଳ ହରଣ 2। ତ ଯୋଗଫଳ ଦେଲା କେତେ ଆମର? 15 ଯୋଗ ଅନ୍ତରଫଳ ହେଲା କେତେ? 5। ହରଣ ଆମେ କ'ଣ କରିବା? 2 କରିଦେଉ। 15 ଆଉ 5କୁ ଆମେ ଯଦି ଯୋଗ କରିବା କେତେ ହେଲା? 20। 20 ହରଣ 2 କଲେ ଆମର ହେଲା କେତେ? 10। ବଡ଼ ସଂଖ୍ୟା ପାଇଗଲା 10। ଏବେ ଆମେ ଯିବା ସାନ ସଂଖ୍ୟା। ସାନ ସଂଖ୍ୟାର ଫର୍ମୁଲା କ'ଣ? ସାନ ସଂଖ୍ୟା ସମାନ ଯୋଗଫଳ ବିଯୋଗ ଅନ୍ତରଫଳ, ଯୋଗଫଳ ବିଯୋଗ ଅନ୍ତରଫଳ, ଯୋଗଫଳ ବିଯୋଗ ଅନ୍ତରଫଳ ହରଣ କ'ଣ କରିବା? 2 କରିଦେବା। ତ ଯୋଗଫଳ ଆମର, ତ ଯୋଗଫଳ ଦେଲା କେତେ? 15 ବିଯୋଗ ଅନ୍ତରଫଳ ଦେଲା କେତେ? 5। ହରଣ କ'ଣ କରିବା ଆମେ? 2 କରିଦେବା। 15ରୁ 5 ବିଯୋଗ କଲା, 15ରୁ 5 ବିଯୋଗ କଲା 10 ହେଲା। 15ରୁ 5 ବିଯୋଗ କଲା 10। 10 ହରଣ ଆମେ କରିବା କ'ଣ? 2। 10 ହରଣ 2 କଲେ ହେଲା କେତେ? 5। 5 ହେଇଗଲା ଆମର ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା ହେଇଗଲା କେତେ? 10।
ବଡ଼ ସଂଖ୍ୟା ହେଇଗଲା 10, ସାନ ସଂଖ୍ୟା ହେଇଗଲା